ସୋସିଆଲ ମିଡିଆରେ କୁକୁରଙ୍କ ବିଭିନ୍ନ ହରକତ ଦେଖିଥିବେ ତ ଆପଣ। ହେଲେ ଏବେ ଟିକେ ଏ କୁକୁରର ହରକତ ଦେଖନ୍ତୁ। ଆରେ ଏ କ'ଣ, ଏତେ ଜୋରରେ କୁକୁରଟି କେମିତି ଡିଆଁ ମାରୁଛି? କୁକୁରଟି ଏମିତି କ'ଣ ଦେଖିଲା ଯେ ବ୍ୟସ୍ତ ହୋଇପଡୁଛି? ଏମିତି କିଛି ତାକୁ ମିଳିଗଲା ନା କ'ଣ? ହଁ ଦର୍ଶକ ବନ୍ଧୁ, ବୋଧେ ସେମିତି କିଛି ହିଁ ହୋଇଛି। ନହେଲେ କୋଉ କୁକୁର କାହିଁକି ଏତେ ଉଚ୍ଚ ପୁଣି ଡେଇଁବାକୁ ଲାଗିବ? ଦେଖୁନାହାନ୍ତି, ଏଇ କୁକୁରଟି ପୁଣି କେମିତି ଡିଆଁ ମାରୁଛି। ସେ ପୁଣି ସାଧାରଣ ଡିଆଁ ନୁହଁ, ପ୍ରାୟ 4 କି 5 ଫୁଟ ଉଚ୍ଚତାରେ ବୋଧେ ସେ ଡେଉଁଛି। ଯେତେବେଳେ ଆପଣଙ୍କୁ କିଛି ନିଜ ପସନ୍ଦର ଜିନିଷ ମିଳିଯାଏ ଆଉ ଆପଣ ଖୁସି ହୋଇଯାଆନ୍ତି, କୁକୁର କ୍ଷେତ୍ରରେ ବି ଠିକ୍ ସେମିତି ହିଁ କିଛି ହୋଇଛି। ମନ ପସନ୍ଦର ଜିନିଷ ମିଳିବା ପରେ ତା ଖୁସି ଆଉ କହିଲେ ନ ସରେ। ମାଲିକାଣୀ ଯେତେବେଳେ ତାର ମନ ପସନ୍ଦର ଜିନିଷ ବାହାର କରୁଛନ୍ତି, ଏଥିରେ କୁକୁର ଏତେ ଖୁସି ହୋଇଯାଉଛି ଯେ ମାଟିରୁ କେତେ ଉଚ୍ଚାରେ ସେ ଡେଉଁଛି, ସେ ଦୃଶ୍ୟକୁ ଦେଖନ୍ତୁ। ଏହା ଦେଖିବା ସହ ଜାଣିବା ପରେ ଆପଣ ନିଶ୍ଚୟ ନ ହସି ରହିପାରିବେନି। ପ୍ରକୃତରେ ଏ ଦୃଶ୍ୟ ଟିକିଏ ଦେଖିବା ପରେ ଆପଣଙ୍କ ମନ ଖୁସି ହୋଇଯିବ। ମାଲିକ ଆଉ କୁକୁର ଭିତରେ ଥିବା ସେହି ସ୍ନେହ ଭଲ ପାଇବାର ଦୃଶ୍ୟ ବାସ୍ତବରେ ବେଶ୍ ନିଆରା। ଆପଣ ଦେଖିପାରୁଥିବେ, କୁକୁରର ଆଲମାରିରୁ ମାଲିକ ତାର ମନପସନ୍ଦର କିଛି ଜିନିଷ ବାହାର କରୁଛନ୍ତି, ଆଉ ଯାହାକୁ ଦେଖି ଡଗି ବହୁତ ଖୁସି ହୋଇଯାଉଛି। ଏହାପରେ ସେ ଯେଉଁଠି ଅଛି ସେଇଠି ଠିଆ ଡିଆଁ ମାରୁଛି। ଆପଣ ବି ଟିକିଏ ଭଲସେ ଦେଖନ୍ତୁ, ସେ ଯେଉଁପରି ଡେଉଁଛି ଆପଣ ବି ଦେଖିଲେ କିଛି ସମୟ ଚକିତ ହୋଇଯିବେ। ଯେତେ ଦେଖିଲେ ବି ବାରମ୍ବାର ଇଚ୍ଛା ହେବ ଏ ଦୃଶ୍ୟ ଦେଖିବା ପାଇଁ। ଇନଷ୍ଟାଗ୍ରାମରୁ ସେୟାର ହୋଇଥିବା ଏହି ଭିଡିଓକୁ ଦେଖି ୟୁଜର ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, କୁକୁର ଏତେ ଜୋରରେ ଡେଉଁଛି ଯେ ସେ ଅଲିମ୍ପିକ୍ ଯିବା ଦରକାର। ପୁଣି ଆଉ କିଏ ଲେଖିଛି, କୌଣସି କୁକୁର ଏତେ ଉଚ୍ଚା କେମିତି ଡେଇଁପାରେ? Bureau report, Odisha Bhaskar.